କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଉପର କେଙ୍ଗେରିକିଆ ଗ୍ରାମର ୬୦ ବର୍ଷର ବୃଦ୍ଧା ମା ବୁଟୁକି ପ୍ରଧାନ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। ଏହି ବୃଦ୍ଧା ମା ୬ ମାସ ହେବ ଭତ୍ତା ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଘରେ ଭୋକ ଉପାସରେ ବିତାଇ ଦିନ କାଟୁଥିବା ଖବର ମିଳିଛି। ନିଜ ଘର ହେଉଛି ଉପର କେଙ୍ଗିରିକିଆ ଗ୍ରାମର ଅସହାୟ ଗରିବ ଶ୍ରେଣୀର ବୃଦ୍ଧା ମା ବୁଟୁକି ପ୍ରଧାନ। ଜିଲ୍ଲାର ଆଦି ବ୍ଲକର ବିଭିନ୍ନ ଗଳିକନ୍ଦି ଗ୍ରାମାଞ୍ଚଳରେ ବିଧବା ଭତ୍ତା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ଭତ୍ତା ପାଉଥିବା ବେଳେ ୬୦ ବର୍ଷର ବୃଦ୍ଧା ମାଆଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏହା ସହ ଜିଲ୍ଲା ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଣୁ ବୃଦ୍ଧା ମାଆଙ୍କ ପ୍ରତି ପ୍ରଶାସନ ଦୃଷ୍ଟିରେ ରଖି ଏହି ଗରିବ ଅସହାୟ ବୃଦ୍ଧା ମାଆଙ୍କୁ ଦୟାକରି ତାଙ୍କୁ ତୁରନ୍ତ ପଦକ୍ଷେପ ନେଇ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି। କନ୍ଧମାଳ ଫିରିଙ୍ଗିଆରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।